ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୁପର ସଣ୍ଡେରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆରମ୍ଭ ହେଲାଣି କାଉଣ୍ଟଡାଉନ୍। କିଏ ହାରିବ ଆଉ କିଏ ଜିତିବ, ତାକୁ ନେଇ କଳ୍ପନା ଜଳ୍ପନା ଜୋର। ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ମ୍ୟାଚ୍ ହାରିବା ପରେ କାଲିର ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଭାରତ ଠାରୁ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ଆୟୋଜକ ପାକ୍ ଟିମ୍। ଏପଟେ ପାକ୍ ବିପକ୍ଷ ମ୍ୟାଚ୍ ଜିତିଲେ ଭାରତର ସେମି ଅଭିଯାନ ସହଜ ହେବ। ବାଂଲାଦେଶ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଦମଦାର ଫର୍ମରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ବାଂଲା ବିପକ୍ଷରେ ଶୁଭମନ ଗିଲ୍ ଶତକ ମାରିଥିବା ବେଳେ ବୋଲିଂରେ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳି ମଧ୍ୟ ଭଲ ଫର୍ମରେ ଅଛନ୍ତି। ପାକ୍ ବିପକ୍ଷରେ ଜବରଦସ୍ତ ଫର୍ମରେ ଅଛନ୍ତି ବିରାଟ କୋହଲି। 16ଟି ୱାନ୍ଡେ ମ୍ୟାଚ୍ରେ କରିଛନ୍ତି 678 ରନ୍, 52 ରହିଛି ଆଭରେଜ। ଦୁଇ ଅର୍ଦ୍ଧଶତକ କରିଥିବା ବେଳେ ରହିଛି ତିନି ସେଞ୍ଚୁରୀ। ସର୍ବାଧିକ 183 ରନ୍ କରିଛନ୍ତି ବିରାଟ। ସେହିପରି ପାକିସ୍ତାନ ବିରୋଧରେ ଜବରଦସ୍ତ ଫର୍ମରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 19 ମ୍ୟାଚ୍ରେ କରିଛନ୍ତି 873 ରନ୍, ଷ୍ଟ୍ରାଇକ୍ ରେଟ୍ 92.38 ଓ ଆଭରେଜ ରହିଛି 51.35। ଆଠ ଥର ଅର୍ଦ୍ଧଶତକ କରିଥିବା ବେଳେ ଦୁଇଥର ଶତକ କରିଛନ୍ତି।
मैच हो जाए, देखते हैं, चीयर करेंगे मस्त टीवी के सामने बैठकर। एंड I hope बहुत बहुत बेहतरीन परफॉर्म करे इंडिया टीम और हम सब चीयर करेंगे उन सब के लिए और all the best to our athletes, rocket.
हाँ, देखिए, वो बड़े मैच का बड़ा प्लेयर है वो और हमेशा बड़े ओकेजन्स पे उसने परफॉर्म किया है, तो I am hopeful कि कल भी ऐसा ही होगा। बिल्कुल एडवांटेज है इंडिया के साथ, क्योंकि वो इस ग्राउंड पे पहले खेले हैं। वैसे पाकिस्तान काफ़ी खेलता है इस ग्राउंड पे, काफ़ी उन्होंने मैचेस खेले हैं तो, लेकिन इंडिया मुझे लगता है कि बेटर बैलेंस साइड है, इसलिए एडवांटेज भारत को है।
ଏପଟେ ପାକିସ୍ତାନ ନକଆଉଟ୍ରେ ଅନେକ ସମସ୍ୟା ରହିଛି। ଆହତ କାରଣରୁ ଦଳର ଓପନର ଫଖର ଜମାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବାବର ଆଜମ ଧୀମା ଖେଳିବା ପାକିସ୍ତାନର ଚିନ୍ତା ବଢ଼ାଇଛି। ପାକିସ୍ତାନର ତିନି ପ୍ରମୁଖ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି, ହ୍ୟାରିସ୍ ରଉଫ ଓ ନସୀମ ଶାହ ନ୍ୟୁଜିଲାଣ୍ଡ ବିପକ୍ଷରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଦିନିକିଆରେ ଉଭୟ ଦଳ ମଧ୍ୟରେ 135 ମୁକାବିଲା ହୋଇଛି। ପାକ୍ 73 ଥର ଜିତିଥିବା ବେଳେ 56 ଥର ବାଜି ମାରିଛି ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଏଯାଏଁ ଭାରତ ବିପକ୍ଷରେ କୌଣସି ମ୍ୟାଚ୍ ଜିତି ପାରିନାହିଁ। 8-0ରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ପାକିସ୍ତାନ କେବଳ ଗୋଟିଏ ଥର 2022ରେ ଭାରତଠାରୁ ଜିତିଛି। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଗଣତି କିଛି ଅଲଗା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ତୁଳନାରେ ପାକିସ୍ତାନର ପଲ୍ଲା ଭାରି। Men in green head to head ମୁକାବିଲାରେ 3-2ରେ ଆଗରେ ଅଛି। 2017ରେ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। 8 ବର୍ଷ ପରେ ଭାରତ 2017 ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ୟୁଏଇରେ ଦୁଇ ଦଳକୁ ମିଳିବ ଭରପୁର ସମର୍ଥନ। ଭାରତକୁ ଅଧିକ ଗ୍ୟାଲେରୀ ସମର୍ଥନ ମିଳିବ। ୟୁଏଇରେ 37 ଲକ୍ଷ ଭାରତୀୟ ରହୁଥିବା ବେଳେ 17 ଲକ୍ଷ ପାକିସ୍ତାନୀ ରହୁଛନ୍ତି।
मुकाबला है, सुपर संडे भी है और इंडिया पाकिस्तान का जब मुकाबला होता है तो अलग ही वो जुनून होता है, जो एक दूसरे के सामने आना और फैंस को भी एक दूसरे के सामने आना, फेस करना।
कोशिश हमेशा यही होती है इस गेम के अंदर, क्योंकि एक हाई वोल्टेज गेम होता है और वही मैंने बात कही, जो कम से कम गलतियां करेगा वो जीत।
ଏବେ ଦେଖିବା ୟୁଏଇରେ କ'ଣ ରହିଛି ଦୁଇ ଟିମ୍ର ରେକର୍ଡ। ୟୁଏଇରେ ଭାରତ ପାକିସ୍ତାନ ମଧ୍ୟରେ 28 ମ୍ୟାଚ୍ ଖେଳାଯାଇଛି। ଭାରତ ନଅଟିରେ ଜିତିଥିବା ବେଳେ ପାକିସ୍ତାନ 19ଟିରେ ଜିତିଛି। ଦୁବାଇ ପିଚ୍ରେ ଦୁଇଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଯାକ ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ଏଠି ଖାତା ଖୋଲିପାରିନି। ଶେଷ ଥର 2018 ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 9 ୱିକେଟ୍ରେ ଜିତିଥିଲା ଭାରତ। ପାକିସ୍ତାନ ଏଭଳି ଏକ ଟିମ୍ ଯାହାକୁ ନେଇ ଭବିଷ୍ୟବାଣୀ କରିବା ମୁସ୍କିଲ। କାଲି ଉଭୟ ଭାରତ ଏବଂ ପାକ୍ ଟିମ୍ ଉପରେ ଚାପ ରହିବ। କିଏ ବିଜୟର ବାନା ଉଡ଼ାଇବ, ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.